ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ସବୁଠି ଜଳବନ୍ଦୀ ସ୍ଥିତି ଲାଗି ରହିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ନାନା ସମସ୍ୟାରେ ପଡୁଛନ୍ତି ରାଜ୍ୟବାସୀ। କେଉଁଠି ଘରଦ୍ୱାର ଭାଙ୍ଗିଲାଣି ତ କେଉଁଠି ଯାତାୟାତ ବାଧାପ୍ରାପ୍ତ ହେଲାଣି। ପନିପରିବା ଚାଷ ନଷ୍ଟ ହେବାରୁ ଚାଷୀ ବି ଚିନ୍ତାରେ ବସିଛି। ମହାନଦୀକୁ ଡେଇଁ ପଡ଼ିଥିବା ନବମ ଶ୍ରେଣୀ ଛାତ୍ରୀ ଉଦ୍ଧାର। ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଛାତ୍ରୀ ସମ୍ବଲପୁର ବୁଢ଼ା ରଜା ବାଳିକା ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ମହାନଦୀ ବ୍ରିଜ୍ରୁ ଡେଇଁଥିବା ନବମ ଶ୍ରେଣୀ ଛାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ମୋଦିଙ୍କ ସହ ମୁହାଁମୁହିଁ, 11 ବର୍ଷରେ ଧନଖଡ଼ଙ୍କ ସମେତ ସାତ ଜଣଙ୍କ ପଦବୀ ଯାଇଛି। ମୋଦିଙ୍କ ସହ ମୁହାଁମୁହିଁ ହୋଇ ଗତ 11 ବର୍ଷ ମଧ୍ୟରେ ଧନଖଡ଼ଙ୍କ ସମେତ ସାତ ଜଣଙ୍କ ପଦବୀ ଯାଇଛି। ଧନଖଡ଼ଙ୍କ କ୍ଷେତ୍ରରେ ଭାରତୀୟ ଗଣତନ୍ତ୍ରର ଇତିହାସରେ ପ୍ରଥମ ଥର ପାଇଁ ଜଣେ ଉପରାଷ୍ଟ୍ରପତି ତାଙ୍କର କାର୍ଯ୍ୟକାଳ ପୂରଣ ନ କରି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଜି ଓଡ଼ିଶା କଂଗ୍ରେସ ପାଇଁ ଦିଲ୍ଲୀରେ ବଡ଼ ବୈଠକ ହେବ। ଏହି ବୈଠକ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ବୈଠକରେ ଯୋଗଦେବେ ପିସିସି ସଭାପତି ଭକ୍ତ ଦାସ ଓ ଓଡ଼ିଶା ପ୍ରଭାରୀ ଅଜୟ ଲଲୁ। ସଂଗଠନ ସୃଜନର 35 ଜଣ ସଦସ୍ୟ ମଧ୍ୟରେ ବୈଠକରେ ଉପସ୍ଥିତ ରହିବେ। ଦିଲ୍ଲୀରୁ ଦଳୀୟ ନେତା ଆସି ଓଡ଼ିଶାରେ ଜିଲ୍ଲା ସଭାପତି ମନୋନୟନ କରିବେ ବୋଲି ସୂଚନା ରହିଛି। ପୁଣି ସୁବର୍ଣ୍ଣରେଖା ନଦୀରେ ବନ୍ୟା। ରାଜଘାଟରେ ବିପଦ ସଂକେତ ଟପିଲା ବନ୍ୟା ଜଳ। ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.74 ମିଟର ପ୍ରଭାବିତ ହେଉଛି।